ତେଜପତ୍ରରେ ଝିଅର ନାମ ଲେଖି ଜାଳି ଦିଅନ୍ତୁ। ଦେଖିବେ, ଆପଣ ଯେଉଁ ଝିଅର ନାମରେ ଏହି ବିଧିଟି କରିବେ, ସେ ଝିଅ ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହା ହେଉଛି ମହାଶକ୍ତିଶାଳୀ ଏବଂ ଚମତ୍କାରୀ ବଶୀକରଣ ବିଧି। ଏହି ବିଧି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ନିଜର ପ୍ରେମରେ ଦିବାନୀ କରିପାରିବେ। ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ତେଜପତ୍ରର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ତେଜପତ୍ର ନିଅନ୍ତୁ। ନେଇଥିବା ସେହି ତେଜପତ୍ରରେ ପ୍ରଥମେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅର ନାମ ଲେଖିବା ସହିତ ଆପଣ ନିଜର ନାମକୁ ଲେଖି ନିଅନ୍ତୁ। ମୁଁ ବର୍ତ୍ତମାନ ଗୋଟିଏ ଝିଅର ନାମ ଏବଂ ପୁଅର ନାମ ଲେଖିଛି। ଆପଣ ନିଜ ପ୍ରେମିକାର ନାମ ପ୍ଲସ୍ର ଚିହ୍ନ ଦେଇ ଆପଣଙ୍କର ନାମକୁ ପ୍ରଥମେ ଲେଖି ନିଅନ୍ତୁ ଏବଂ ଏହାପରେ ଆପଣ ତଳେ ଏକ ସିଦ୍ଧ ମନ୍ତ୍ର ଲେଖିଦିଅନ୍ତୁ। ତ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏହି ମନ୍ତ୍ରଟି କହୁଛି, ଆପଣ ଧ୍ୟାନର ସହ ଶୁଣନ୍ତୁ। ଦେଖନ୍ତୁ, ମନ୍ତ୍ରଟି ଓଁ ଲିଂ ସ୍ଲିଂ ବଶ୍ୟମ ଫଟ୍ ସ୍ୱାହା। ସୀମା ପ୍ଲସ୍ ରାଜୁ, ଓଁ ଲିଂ ସ୍ଲିଂ ବଶ୍ୟମ ଫଟ୍ ସ୍ୱାହା। ଆପଣ ସୀମା ଜାଗାରେ ଭଲ ପାଉଥିବା ଝିଅର ନାମ ଲେଖିବେ, ରାଜୁ ଜାଗାରେ ଆପଣ ନିଜର ନାମକୁ ଲେଖିବେ ଏବଂ ଏହି ମନ୍ତ୍ରକୁ 151 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ତେଜପତ୍ରଟିକୁ ଆପଣମାନେ ଜାଳିଦେବେ। ଯେଉଁ ତେଜପତ୍ରରେ ଆପଣମାନେ ଏହି ବିଧିକୁ କରିଥିବେ, ସେହି ତେଜପତ୍ରକୁ ଆପଣମାନେ ଜାଳିଦେବେ। ପ୍ରିୟ ଭକ୍ତଗଣ, ଏପଟେ ଆପଣଙ୍କର ଏହି ତେଜପତ୍ର ଜଳିବାର ସଙ୍ଗେ ସଙ୍ଗେ ସେପଟେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।